ୟୁକ୍ରେନ ମଧ୍ୟରେ ଜାରି ରହିଛି ଜୋରଦାର ଲଢ଼େଇ। ତେବେ ଋଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି। ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତେଲ। ସେହିପରି ସନଫ୍ଲାୱାର ତେଲ ଦର ବି ଆକାଶ ଛୁଆଁ ରହିଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହ ମଧ୍ୟରେ ଶେଷ ହୋଇଯିବ। ଏପରି ସ୍ଥିତିରେ ଯଦି ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହେବ। ଏନେଇ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।
ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ଆମର ଚାଲିବା ମୁସ୍କିଲ। ଗ୍ୟାସ୍ ଦାମ ବଢ଼ିବ, ତେଲ ଦାମ ବଢ଼ିଗଲାନି। ଆମର ସବୁ ବଡ଼ ଫ୍ୟାମିଲି, ବହୁତ ହି ଅସୁବିଧା ହେଉଛି। ଏଇସବୁ ଯୁଦ୍ଧ ଫୁଦ୍ଧ ବନ୍ଦ କରିବା କଥା। ଏସବୁ ଯୁଦ୍ଧ ଭଲ ନୁହେଁ।
ତେଲ ତ ବର୍ତ୍ତମାନ ବଢ଼ିଥିଲା, ଫେର କମିକି 1160 ଟଙ୍କା ଥିଲା, ବର୍ତ୍ତମାନ 1500 କ୍ରସ୍ କଲାଣି। ଯାହାଫଳରେ ତେଲ ବଢ଼ୁଛି, ଯାହା ଆଇଟମ୍ ଗୁଡ଼ା ବଢ଼ିଲା, ସେ ଲୋକ ଅଶାନ୍ତି ହେଉଛନ୍ତି।
ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ତେଲ ଆମଦାନୀ ହୁଏ। ସେହିପରି ବାର୍ଷିକ 6 ଲକ୍ଷ ଟନ୍ ତୈଳ ଓଡ଼ିଶାକୁ ଆସିଥାଏ। ଯଦି ଭାରତ କଥା କହିବା, ତାହେଲେ ଭାରତକୁ ବାର୍ଷିକ 1.9 କୋଟି ଟନ୍ ତୈଳ ଆବଶ୍ୟକତା ରହିଛି। ସେଥିରୁ 1.30 କୋଟି ଟନ୍ ହିସାବରେ 70% ଆମଦାନୀ ହୋଇଥାଏ। ତେଲ ଦର ବୃଦ୍ଧି ହେତୁ ଉଭୟ ଗ୍ରାହକ ଓ ବ୍ୟବସାୟୀ ହନ୍ତସନ୍ତ ହେଉଥିବା ବେଳେ ମୁଖ୍ୟତଃ ମଧ୍ୟମ ବର୍ଗର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ଯୁଦ୍ଧ ପରିସମାପ୍ତି ନ ହେବା ପର୍ଯ୍ୟନ୍ତ ତୈଳ ଦର କମିବ ନାହିଁ ବୋଲି ବ୍ୟବସାୟୀମାନେ ଆଶଙ୍କା କରି କହିଛନ୍ତି।
ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଯେଉଁ ହେଉଛି, ସେ ଆଉ ଟିକେ 10 ଲିଟର 15 ଲିଟର ଉଠେଇଦେଲେ ତାର ପ୍ରଭାବ ଯେଉଁଟା ମାର୍କେଟ ଉପରେ ପଡ଼ିଛି।
ଯେତିକି ଯାଏଁ ଯୁଦ୍ଧ ବନ୍ଦ ହେବ ନାହିଁ, ସେଇ ହିସାବରେ ରେଟ୍ ବଢ଼ି ବଢ଼ି ଚାଲୁଥିବ। କାହିଁକିନା କ୍ରୁଡ୍ ଅଏଲ୍ ଥିଲା 85, ବର୍ତ୍ତମାନ ହେଲାଣି 105, 107। ଗଭର୍ଣ୍ଣମେଣ୍ଟ ଏଇଟା ତ କନସିଡର କରେ ଖାଲି ୟୁକେ ଗଭର୍ଣ୍ଣମେଣ୍ଟ ଆଉ ରଷିଆ ଗଭର୍ଣ୍ଣମେଣ୍ଟ।
ଖାଇବା ତେଲ ଦୈନିକ ଦରଠାରୁ 30 ଟଙ୍କା ଅଧିକ ବୃଦ୍ଧି ପାଇବା ସହିତ ଚିପ୍ସ, କୋଇଲା, କୃଷିଜାତ ସାମଗ୍ରୀ ଆଦିର ଦର ବୃଦ୍ଧି ପାଇବାରେ ଲାଗିଛି। ୟୁକ୍ରେନରୁ ଆମଦାନୀର ବାଧାପ୍ରାପ୍ତ ହେତୁ ଭାରତର ଅର୍ଥନୈତିକୁ ପ୍ରଭାବିତ କରିଛି, ଯାହାଫଳରେ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏହାକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗ୍ରାହକମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ବିଶେଷ କରି ପ୍ରଭାବ ଆମ ବ୍ୟବସାୟୀମାନଙ୍କ ଉପରେ ପଡ଼ୁଛି। କାରଣ ଆମେ ଯେତିକି ଇନଭେଷ୍ଟ କରୁଥିଲୁ ତେଲ କିଣିବା ପାଇଁ 100 ଟଙ୍କା ପେଟି, ଏବେ ତାର ଦେଢ଼ ଗୁଣା ଇନଭେଷ୍ଟ କରିବାକୁ ପଡ଼ୁଛି। ଗ୍ରାହକମାନେ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲେ ଗୋଟେ ଲିଟର ତେଲ ପାଇଁ, ତାର ଦେଢ଼ ଗୁଣା ବର୍ତ୍ତମାନ ଖର୍ଚ୍ଚ କରିବାକୁ ପଡ଼ୁଛି ପଇସାଟା।
ଭୁବନେଶ୍ୱରରୁ ଚନ୍ଦନ କୁମାର ମାଇତିଙ୍କ ସହ କ୍ୟାମେରାମ୍ୟାନ୍ ପ୍ରତାପ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।